ଡ୍ରାମେବାଜ ନକଲି ଡାକ୍ତର ଠକ ରମେଶ ସ୍ୱାଇଁ କାନ୍ଦୁଥିଲା, ଯାହା ପାରୁଥିଲା ବାନ୍ଧୁଥିଲା। ଇମୋସନାଲ ହୋଇ ଲୁହ ଗଡ଼ାଇ ମହିଳାଙ୍କଠାରୁ ହାତଉଥିଲା ଲକ୍ଷ ଲକ୍ଷ ଟଙ୍କା। ଠକ ଡାକ୍ତର ରମେଶ ସ୍ୱାଇଁର ସରିଛି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ତେବେ ତିନୋଟି ପର୍ଯ୍ୟାୟ ରିମାଣ୍ଡ ସରିଗଲା ପରେ ବି ପୋଲିସର ହାତ ଖାଲି। ମୋଟ 13 ଦିନ ଧରି ରମେଶକୁ ମାରାଥନ ଜେରା କରାଗଲା। ମୁହଁ ଖୋଲିଲାନି ରମେଶ। ଅନ୍ଧାରରେ ବାଡ଼ି ବୁଲାଇଲେ ପିଙ୍କ ଟିମ୍। କେଉଁଠି ଠକେଇ ଟଙ୍କା ବିନିଯୋଗ ହୋଇଛି, କୁଆଡ଼େ ଗଲେ ଦ୍ୱିତୀୟ ପତ୍ନୀ ଓ ଭିଣୋଇ? ତେବେ ଏବେ ଠକ ରମେଶକୁ ନେଇ ପଲିଗ୍ରାଫ ଟେଷ୍ଟ କରିବ ପୋଲିସ। ଏନେଇ କୋର୍ଟରେ ଆବେଦନ କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ସିଧାସଳଖ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦୀପକ, କୁହାଯାଏ ଅନ୍ୟ ଆଖିରେ ଲୁହ ଦେଖିଲେ ମଣିଷର ହୃଦୟ ତରଳିଯାଏ ଏବଂ ଏହାକୁ ଠକେଇର କୌଶଳ ଭାବେ ବ୍ୟବହାର କରୁଥିଲା ମିଛ ଡାକ୍ତର ରମେଶ ସ୍ୱାଇଁ। କେବେ କାନ୍ଦି କାନ୍ଦି ସମ୍ଭ୍ରାନ୍ତ ମହିଳାଙ୍କୁ ଇମୋସନାଲ କରୁଥିଲା ଏବଂ ତାପରେ ବ୍ଲାକମେଲିଂ କରି ଫସାଉଥିଲା, ତ ପୁଣି କେତେବେଳେ ଦେହରେ ସାଲାଇନ୍ ଲଗାଇ ଅସୁସ୍ଥ ହେବାର ଅଭିନୟ କରି ଟଙ୍କା ମଧ୍ୟ ଠକୁଥିଲା। ତ ଦୀପକ, ଜାଣିବାକୁ ଚାହିଁବୁ, ଯେତେବେଳେ ପୋଲିସ ତାଙ୍କୁ ରିମାଣ୍ଡରେ ନେଇଥିଲା, ତ ଏଇ ରିମାଣ୍ଡ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି କି?
ଦେଖନ୍ତୁ, ଠକ ଡାକ୍ତର ରମେଶ ସ୍ୱାଇଁ, ଯିଏକି 17 ପତ୍ନୀଙ୍କ ସ୍ୱାମୀ ଥିଲା, ତେଣୁ ତାଙ୍କୁ ଜେରା କରିବା ପାଇଁ, ପଚରାଉଚରା କରିବା ପାଇଁ କମିଶନର ପୋଲିସ ତିନୋଟି ପର୍ଯ୍ୟାୟରେ ମୋଟ 13 ଦିନ ରିମାଣ୍ଡ ଆଣିଥିଲା। ରିମାଣ୍ଡ ବେଳେ ପୋଲିସକୁ ବିଫଳତା ଅଧିକ ପାଇଲା, ସଫଳତା କମ୍ ପାଇଲା। ଅର୍ଥାତ୍ ରିମାଣ୍ଡ ବେଳେ ସେଭଳି କୌଣସି ଆଖି ଦୃଶିଆ ତଥ୍ୟ ପୋଲିସ ପାଇପାରିଲା ନାହିଁ। ଆପଣ ଜାଣିଥିବେ, 17 ଜଣ ପତ୍ନୀଙ୍କ ଅଭିଯୋଗ, ତା ସହିତ ବିଭିନ୍ନ ସ୍ଥାନରୁ ଚାକିରି ଦେବା ନାଁରେ ଠକେଇ, କୋଟି କୋଟି ଟଙ୍କା ଠକେଇ କରିଥିଲା ରମେଶ ସ୍ୱାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ରିମାଣ୍ଡରେ ଆଣି ଜେରା କରିଥିଲା ପୋଲିସ, ସେତେବେଳେ ପୋଲିସ ଆଶା ରଖିଥିଲା କିଛି ନା କିଛି ତଥ୍ୟ ସାମ୍ନାକୁ ଆଣିବ। ହେଲେ ତିନୋଟି ପର୍ଯ୍ୟାୟ ରିମାଣ୍ଡ ଶେଷ ହୋଇଛି, କିନ୍ତୁ ରମେଶ ଠାରୁ ସେଭଳି କୌଣସି ତଥ୍ୟ ଆଣିପାରିଲା ନାହିଁ କମିଶନର ପୋଲିସ। ତେଣୁ ଏବେ ପୋଲିସ ଆଶା ରଖିଛି, ଭରସା ରଖିଛି ପଲିଗ୍ରାଫ ଟେଷ୍ଟ ପାଇଁ। ପଲିଗ୍ରାଫ ଟେଷ୍ଟ ଏଥିପାଇଁ କରିବ, ଯେତେବେଳେ ରମେଶ ପୋଲିସ ଆଗରେ କୌଣସି ବି ମୁହଁ ଖୋଲୁନାହିଁ ଏବଂ ପ୍ରତି ଉତ୍ତରରେ ସେ ପୋଲିସକୁ ଭ୍ରମ ସୃଷ୍ଟି କରୁଛି, ତେଣୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ରମେଶ ପୋଲିସକୁ ମିଛ କହୁଛି। ତେଣୁ ସେ ମିଛ ଉପରୁ ସତ କାଢ଼ିବା ପାଇଁ ଏବେ ତାର ପଲିଗ୍ରାଫ ଟେଷ୍ଟ ହେବ। ବିଶେଷ କରି ପଲିଗ୍ରାଫ ଟେଷ୍ଟ ବେଳେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ତିଆରି କରିଛି କମିଶନର ପୋଲିସ, ସେସବୁ ପ୍ରଶ୍ନର କିଭଳି ଉତ୍ତର ରଖୁଛି ରମେଶ, ତା ଉପରେ ନଜର ରହିବ। ଦ୍ୱିତୀୟ କଥା ହେଉଛି, ଏବେ ସୁଦ୍ଧା ଯେତେବେଳେ ତାକୁ ରିମାଣ୍ଡରେ ଆଣି ଜେରା କରାଯାଇଥିଲା, ସେତେବେଳେ ଆଶା କରାଯାଇଥିଲା ତାଙ୍କର ଦ୍ୱିତୀୟ ପତ୍ନୀ, ଡ୍ରାଇଭର ଏବଂ ଶାଳକ, ସରି ଭିଣୋଇ, ଏମାନଙ୍କୁ ଗିରଫ କରିବ ପୋଲିସ। ହେଲେ ଏ ଯାବତ୍ 3 ଜଣକୁ ଗିରଫ କରିପାରି ନାହିଁ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ କମିଶନର ପୋଲିସ ପକ୍ଷରୁ କୁହାଯାଇଛି ଯେ ଏ ଘଟଣା ପଛରେ ତାଙ୍କର ଦ୍ୱିତୀୟ ପତ୍ନୀ ଏବଂ ତାଙ୍କ ଭିଣୋଇଙ୍କର ସମ୍ପୃକ୍ତି ରହିଛି। ତେଣୁ ସେମାନେ ଯଦିଓ ଏବେ ସୁଦ୍ଧା ଫେରାର ଅଛନ୍ତି, ତାକୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲା, କିନ୍ତୁ ସେ ଟିମ୍ ମଧ୍ୟ ଫେଲ୍ ମାରିଲା। ତେଣୁ ପୋଲିସ ପାଇଁ ଏବେ ଅନେକ କିଛି ଚ୍ୟାଲେଞ୍ଜ ରହୁଛି, କାହିଁକି ନା ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯିବ, ସେତେବେଳେ ରମେଶ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ତଥ୍ୟ କୋର୍ଟରେ ଦାଖଲ ନ କରିପାରିଲେ ହୁଏତ ରମେଶ ସହଜରେ ବେଲ୍ ପାଇଯିବ। ତେଣୁ ତାକୁ ଆଖି ଆଗରେ ରଖି ପୋଲିସ ଏବେ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ରମେଶ ଯେଉଁ ସବୁ ମିଛ କହିଛି, ସେ ମିଛ ଉପରୁ ସତ ଆଣିବା ପାଇଁକା, ପରଦା ହଟାଇବା ପାଇଁ ସେ ପ୍ରୟାସ ଚାଲିଛି। ଅନ୍ୟପଟେ ତାର ଶାଳକ, ତାର ଭିଣୋଇ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ, ଏ ସମସ୍ତଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଏବେ ବି ଚଢ଼ାଉ ଚାଲିଛି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିନି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଟଙ୍କା ବିନିଯୋଗ କଥା ସାମ୍ନାକୁ ଆସିଥିଲା, ପୋଲିସ ଭାବିଥିଲା ହୁଏତ ଓଡ଼ିଶା ଭିତରେ ସେ କେଉଁଠି ଟଙ୍କା ବିନିଯୋଗ କରିଥିବ। ଯେତେବେଳେ କୋଟି କୋଟି ଟଙ୍କା ସେ ହଡ଼ପ କରିଥିଲା, ଲୁଟ୍ କରିଥିଲା, ସେ ଟଙ୍କା କେଉଁଠି ବିନିଯୋଗ କରୁଛି ଏ ଯାବତ ରମେଶ ପୋଲିସକୁ କହିନି। ତେଣୁ ପୋଲିସ ପାଇଁ ଯେତେବେଳେ ଚ୍ୟାଲେଞ୍ଜ ରହୁଛି, ଦୁଇ ଦୁଇ ଟିମ୍ ଗଠନ ହୋଇଛି, ଏବେ ସୁଦ୍ଧା ପୋଲିସର ହାତ ଖାଲି ରହିଛି କହିଲେ ଅତିରିକ୍ତ ହେବ ନାହିଁ। ତେଣୁ ଏବେ ପୋଲିସ ଦେଖୁଛି ଯେ କିଭଳି ଆକାରରେ ରମେଶ
ରାଜ୍ୟ ତଥା ରାଜ୍ୟ ବାହାରେ ଶତାଧିକ ଲୋକଙ୍କୁ ଠକିଛି, ଚୂନ ଲଗାଇଛି ନକଲି ଡାକ୍ତର ଜଣକ। ଓଡ଼ିଶାରେ ମଧ୍ୟ 15ରୁ ମାମଲା ଦେଖନ୍ତୁ ରୁଜୁ ହୋଇଥିବା ବେଳେ 2006ରୁ ଏବେ ସୁଦ୍ଧା କୋଟି କୋଟି ଟଙ୍କା ଆପଣ ଦେଖନ୍ତୁ ଠକେଇ କରିଥିବା ମଧ୍ୟ ପୋଲିସ ମଧ୍ୟ ଜାଣିବାକୁ ପାଇଛି ଏବଂ ଏଇ ଠକର 10ରୁ ଅଧିକ ଆକାଉଣ୍ଟ ମଧ୍ୟ ରହିଛି। ତ ଆର୍ଥିକ କାରବାର ନେଇ ବ୍ୟାଙ୍କ ଏବଂ ବ୍ୟାଙ୍କର ଆକାଉଣ୍ଟ ଡିଟେଲ୍ସକୁ ପୋଲିସକୁ କିଛି ହସ୍ତଗତ ହୋଇଛି କି? ଯେହେତୁ ଦେଖିବା କି ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ପୋଲିସକୁ ସେମିତି ଆଖି ଦୃଶ୍ୟ ସଫଳତା ମିଳିପାରି ନାହିଁ, ତ ନିଶ୍ଚିତ ଭାବରେ କିଭଳି ଭାବରେ ତାଠାରୁ ତଥ୍ୟ ଆଦାୟ କରାଯିବ, ସେ ଦିଗରେ ବର୍ତ୍ତମାନ କିଭଳି ପ୍ରୟାସ କରାଯାଉଛି?
ଦେଖନ୍ତୁ, ରମେଶର ଠକେଇ କଥା ଯଦି ଆମେ ସାମ୍ନାକୁ ଆଣିବା, ରମେଶ 17 ପତ୍ନୀଙ୍କ ସ୍ୱାମୀ ବୋଲି ପୋଲିସ କହିଛି।
ସେଥିମଧ୍ୟରୁ 5 ଜଣ ସ୍ତ୍ରୀ ରମେଶ ନାଁରେ ଅଭିଯୋଗ କରିଛନ୍ତି, ଯେଉଁମାନଙ୍କର ବୟାନ ପୋଲିସ ରେକର୍ଡ କରିଛି। ତେଣୁ ସେମାନଙ୍କୁ ବିବାହ କରୁଥିଲା, ସେମାନଙ୍କ ପାଖରୁ ମଧ୍ୟ ଠକେଇ କରୁଥିଲା। କିନ୍ତୁ ଏବେ ସୁଦ୍ଧା ଯଦି ଠକେଇ କଥା କହିବା, କାହାକୁ ଚାକିରି ଦେବା ନାଁରେ, କାହାକୁ ଘର କରାଇବା ନାଁରେ, ଏସବୁ ମାମଲାରେ ମୋଟାମୋଟି 15ଟି ମାମଲା ରୁଜୁ କରିଛି କମିଶନର ପୋଲିସ। ରାଜ୍ୟ ବାହାରୁ ମଧ୍ୟ ମାମଲା ରହିଛି। କିନ୍ତୁ ଏଯାବତ୍ ଯେଉଁ ମାମଲା ଗୁଡ଼ିକ ରୁଜୁ ହୋଇଛି, ସବୁ ମାମଲାରେ ଟିକେ ଟିକେ ବି ମାନେ କିଛି ବି ତଥ୍ୟ ପାଇନି କମିଶନର ପୋଲିସ। ତେଣୁ ଏବେ ଯେହେତୁ 3ଟି ପର୍ଯ୍ୟାୟ ରିମାଣ୍ଡ ଶେଷ ହୋଇଛି, ଆଉ ରିମାଣ୍ଡ ମଧ୍ୟ ଆଣିବାର କୌଣସି ସୂଚନା ନାହିଁ, ତେଣୁ ତା ପାଖରୁ ଯେଉଁ ସବୁ ତଥ୍ୟ ଏବେ ସୁଦ୍ଧା ମିଳିଛି ତାକୁ ନେଇ ତ ପୋଲିସ ତଦନ୍ତ କରିବ। କିନ୍ତୁ ପଲିଗ୍ରାଫ ଟେଷ୍ଟର ବିଶେଷ କରି ଭୂମିକା ରହୁଛି ଯେ 3ଟି ପର୍ଯ୍ୟାୟ ରିମାଣ୍ଡ ବେଳେ ଯେଉଁ ସବୁ ମିଛ କହିଛି ରମେଶ, ସେ ମିଛ ଉପରୁ କିଭଳି ସତର ପରଦା ହଟେଇବ, ସେଥିପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ପୋଲିସକୁ କେତେ ସଫଳ ପାଉଛି, ପୋଲିସ ବିଫଳତା ପାଉଛି, ତାହା ମଧ୍ୟ ଦେଖିବାର କଥା ହେଉଛି ଯେ ପଲିଗ୍ରାଫ ଟେଷ୍ଟ ଯେତେବେଳେ।
ତ ରଙ୍ଗ ବଦଳାଉଥିଲେ ବହୁରୂପୀ ରମେଶ, ଆପଣ ଯେଉଁ କଥା କହୁଛନ୍ତି, କିନ୍ତୁ ଠକ ରମେଶକୁ ନେଇ ପଲିଗ୍ରାଫ ଟେଷ୍ଟ କରିବ ବର୍ତ୍ତମାନ ସମୟରେ ପୋଲିସ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।